ଆଜି ପବିତ୍ର ମହାଳୟା ଶ୍ରାଦ୍ଧ। ସୂର୍ଯ୍ୟ କନ୍ୟା ରାଶିରେ ଥିବା ସମୟରେ ଯେଉଁ ଅମାବାସ୍ୟା ପଡ଼ିଥାଏ, ତାହା ମହାଳୟା ନାମରେ ନାମିତ ହୋଇଥାଏ। ମୁଖ୍ୟତଃ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷର ଆଜି ଶେଷ ଦିବସ। ପିତୃପକ୍ଷ ଲୋକମାନଙ୍କର ଆତ୍ମାର ସଦ୍ଗତି କାମନା କରି ଆତ୍ମୀୟ ସ୍ୱଜନମାନେ ଆଜି ଶ୍ରାଦ୍ଧ ଦେଇଥାନ୍ତି। ଆଜିର ଏହି ଦିନରେ ଯେଉଁ ଶ୍ରାଦ୍ଧ ବା ପିଣ୍ଡଦାନ କରାଯାଏ, ସେଥିରେ ପିତୃପୁରୁଷଙ୍କ ପୂର୍ଣ୍ଣ ପ୍ରାପ୍ତି ହୋଇଥାଏ। ଏହି ପିଣ୍ଡଦାନ ଦ୍ୱାରା ପିତୃ ତଥା ମାତାଙ୍କ ସହ ତିନି ପୁରୁଷ, ଏପରିକି ମାମୁଁ ଘରର ପିତୃପୁରୁଷମାନଙ୍କୁ ପିଣ୍ଡଦାନ ଓ ପୂଜନ କରାଯାଇଥାଏ। ବିଶ୍ୱାସ ରହିଛି, ଆଜିର ଦିନରେ ଶ୍ରାଦ୍ଧ, ପିଣ୍ଡଦାନ ତଥା ତର୍ପଣ କଲେ ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳିବା ସହ ସେମାନେ ନିଜ ନିଜ ପରିବାରକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି ବୋଲି କୁହାଯାଏ। ତେବେ ଗତ 15 ଦିନ ଧରି ପିତୃପକ୍ଷ ଚାଲିଥିବା ବେଳେ ଏ ହେଉଛି ଏହି ପକ୍ଷର ଅନ୍ତିମ ଦିନ। ପିତୃପୁରୁଷମାନଙ୍କ ମୃତ୍ୟୁ ତିଥି ଅନୁସାରେ ଏହି 15 ଦିନ ମଧ୍ୟରେ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ପିଣ୍ଡଦାନ ଓ ଶ୍ରାଦ୍ଧ ତଥା ତିଳତର୍ପଣର ବ୍ୟବସ୍ଥା କାଳକାଳରୁ ଚାଲି ଆସିଥିବା ବେଳେ ମହାଳୟା ଅବସରରେ ନିଜ ଘରେ ପଞ୍ଚ ପୁଷ୍କରିଣୀ ଓ ମହୋଦଧିରେ ପିଣ୍ଡଦାନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ତେବେ ସାଧାରଣତଃ ପ୍ରତ୍ୟେକ ବର୍ଷ ପୁରୀ ଶ୍ରୀମନ୍ଦିର 22 ପାହାଚରେ ଶ୍ରାଦ୍ଧ ଦେବା ଉଦ୍ଦେଶ୍ୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଲୋକ ଆସିଥାନ୍ତି। ଯେହେତୁ କରୋନା ମହାମାରୀର କଟକଣା ରହିଛି, ଏନେଇ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ମନା ଥିବାବେଳେ ଶ୍ରାଦ୍ଧ ଦେବା ପାଇଁ ମଧ୍ୟ ବାରଣ କରାଯାଇଛି। ତେଣୁ ଲୋକମାନେ ନିଜ ଘରେ ମହୋଦଧି ତଥା ତୀର୍ଥ ପୁଷ୍କରିଣୀରେ ଶ୍ରାଦ୍ଧ ପକାଇଛନ୍ତି। ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପିତୃପୁରୁଷଙ୍କୁ ତିଳତର୍ପଣ କରି ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ଏହି ଅବସରରେ ପ୍ରଭୁ ଲିଙ୍ଗରାଜଙ୍କ ପୀଠ ତଥା ଏକାମ୍ର କ୍ଷେତ୍ରସ୍ଥିତ ବିନ୍ଦୁ ସାଗରରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଆଜି ପବିତ୍ର ମହାଳୟା, ଏହାକୁ ନେଇକି ଯେଉଁ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ, ସମସ୍ତେ ଲୋକମାନେ ଏକାଠି ହୁଅନ୍ତି ଏବଂ ପିଣ୍ଡଦାନ କରିଥାନ୍ତି। ତେବେ କିଭଳି ଦେଖୁଛନ୍ତି ଆଜି ଲିଙ୍ଗରାଜ ପରିସରରେ ଏହି ମାହୋଲ, କାହିଁକିନା କରୋନା କଟକଣା ମଧ୍ୟରେ ଆଜି ପିଣ୍ଡଦାନ କରିବାକୁ ପଡୁଛି?
ଆଜି ହେଉଛି ଅଶ୍ୱିନୀ କୃଷ୍ଣ ପକ୍ଷର ଆଜି ହେଉଛି ଅମାବାସ୍ୟା ତିଥି। ଆଉ ଏଇ ତିଥିରେ ଯେହେତୁ ଅପରପକ୍ଷ ଦୀର୍ଘ 15 ଦିନ ଧରି ଚାଲିଥାଏ, ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରାଯିବାର ଗୋଟେ ପରମ୍ପରା ରହିଛି। ଆଜି ହେଉଛି ଯେଉଁ ଅପରପକ୍ଷର ଶେଷ ଦିବସ, ତ ନିହାତି ଭାବେ ଏଇଟାକୁ ନେଇକରି ଯେଉଁ ପିତୃପୁରୁଷମାନଙ୍କୁ ପିଣ୍ଡ ଦେବା ପାଇଁ ନେଇକରି ଦାୟାଦମାନଙ୍କ ଭିତରେ ଗୋଟେ ଉତ୍ସାହ ମଧ୍ୟ ରହିଥାଏ। ଯେଉଁ ପରମ୍ପରାକୁ ଉଜ୍ଜୀବିତ ମଧ୍ୟ ରଖିବାର ଗୋଟେ ପରମ୍ପରା ଜାରି ରହିଛି। ଆଜି ଆମେ ବର୍ତ୍ତମାନ ଅଛୁ ବିନ୍ଦୁସାଗର, ଯେଉଁଠିକି ପବିତ୍ର ପୁଷ୍କରିଣୀ ରହିଛି ଲିଙ୍ଗରାଜ କ୍ଷେତ୍ରର। ଆଉ ଇଏ ହେଉଛି ସେ ଯେଉଁ ଶ୍ରାଦ୍ଧ ମଣ୍ଡପ, ଯେଉଁଠି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଦାୟାଦ ମାନେ ପିତୃପୁରୁଷମାନଙ୍କୁ କେମିତି ପିଣ୍ଡଦାନ କରିବା ପାଇଁ ଆଗଭର ହେଇ ଆସିଛନ୍ତି ଆଉ ପିଣ୍ଡଦାନ କରୁଛନ୍ତି, ତିଳତର୍ପଣ କରୁଛନ୍ତି, ପିଣ୍ଡଦାନ ମଧ୍ୟ କରୁଛନ୍ତି ଆଜିର ତିଥିରେ। ତ କିନ୍ତୁ ଯେହେତୁ ଯେଉଁ କଟକଣା ଲାଗି ରହିଛି, କଟକଣାରେ ମଧ୍ୟ ଆପଣ ଦେଖିପାରୁଛନ୍ତି ସୋସିଆଲ ଡିଷ୍ଟାନ୍ସ ଯଦିଓ ମେଣ୍ଟେନ୍ କରିବାଟା ସମ୍ଭବପର ନାହିଁ, ତଥାପି ସମସ୍ତଙ୍କ ମୁହଁରେ ମାସ୍କ ମଧ୍ୟ ଲାଗିଛି। ମାସ୍କ ସହିତ ବର୍ତ୍ତମାନ ଏ ଯେଉଁ ପିଣ୍ଡଦାନ କାର୍ଯ୍ୟ ମଧ୍ୟ ଜାରି ରହିଛି। ଆମ ସହିତ ଅଛନ୍ତି ଗୋସାଇଁ ମଧ୍ୟ ଅଛନ୍ତି, ତାଙ୍କର ଆଜିର ମହାତ୍ମ୍ୟ ବିଷୟରେ ପଚାରି ବୁଝିବା। ଗୋସାଇଁ, କ'ଣ କହିବେ, ଆଜିର ଯେଉଁ ଅମାବାସ୍ୟା ତିଥିର କ'ଣ ମହାତ୍ମ୍ୟ ରହିଛି ଆଜି?
ପିତୃପକ୍ଷ ଅମାବାସ୍ୟା ଶ୍ରାଦ୍ଧ ଆଜି। ପିତୃ ତିନି ପୁରୁଷ, ମାମୁଁର ତିନି ପୁରୁଷ, ଅଜାଘର, ତାକୁ ମହାଳୟ କୁହାଯାଏ। ମାନେ ମାଆର ବାପ ମହାଳୟ। ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ ଅମାବାସ୍ୟାରେ, ପିତୃଲୋକ ସବୁ ପ୍ରାପ୍ତ ହୁଅନ୍ତି। ଆଜି ମହାଳୟ ଶ୍ରାଦ୍ଧ ପିତୃପକ୍ଷ।
ସେମିତି ଯେମିତି ପୂର୍ବରୁ ମଧ୍ୟ କହୁଥିଲି ଯେ ନିଷ୍ଠାର ସହିତ ନବଦମ୍ପତି କୁହନ୍ତୁ, ଦମ୍ପତିମାନେ ସେମାନଙ୍କର ଦାୟାଦ ମାନେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରିଥାନ୍ତି, ଶ୍ରାଦ୍ଧ କରାଯାଇଥାଏ। ଯେଉଁ ଅପରପକ୍ଷ ଯେଉଁ 15 ଦିନ ଲାଗି ରହିଥାଏ, ଆଜି ତାହାର ହେଉଛି ଶେଷ ଦିବସ। ଆଉ ଇଏ ହେଉଛି ଶ୍ରାଦ୍ଧ ମଣ୍ଡପ, ଯାହାକି ବିନ୍ଦୁସାଗର ତୁଠରେ ବା କୂଳରେ ରହିଛି। ସେଇଠି ଦେଖୁଛନ୍ତି ସିଧାସଳଖ ଯେଉଁ ଚିତ୍ର ଯେ ସମସ୍ତେ ଏଠି ବସିଛନ୍ତି ଏବଂ ଶ୍ରାଦ୍ଧ ତର୍ପଣ ତିଳତର୍ପଣ କରି ପିତୃପୁରୁଷଙ୍କୁ ଶାନ୍ତି କରିବା ପାଇଁ, କାରଣ ପିତୃପୁରୁଷମାନେ ଅପେକ୍ଷା ମଧ୍ୟ କରିଥାନ୍ତି ଯେ ଏଇ ଦିବସରେ ସେମାନଙ୍କୁ ତାଙ୍କ ଦାୟାଦ ମାନେ ଯେତେବେଳେ ପିଣ୍ଡ ଅର୍ପଣ କରିବେ ତ ସେମାନଙ୍କୁ ମଧ୍ୟ ମୁକ୍ତି ମିଳିଥାଏ। ଆଜ୍ଞା, କ'ଣ କହିବେ
କୌଣସି ପ୍ରକାର ବାରଣ ରଖାଯାଇଛି କି ଆଜି ଯେତେବେଳେ ପିଣ୍ଡଦାନ କରୁଛନ୍ତି ପିତୃପୁରୁଷଙ୍କୁ ସେମାନେ ଶାନ୍ତ କରିବା ପାଇଁ, ସେମାନଙ୍କୁ ତାଙ୍କୁ ଆତ୍ମତୃପ୍ତି ପାଇଁ ଯେଉଁ ପିଣ୍ଡଦାନ କରାଯାଉଛି, ସେଥିପାଇଁ କୌଣସି ପ୍ରକାର ଆଜି ବାରଣ ରଖାଯାଇଛି କି?
ଅମାବାସ୍ୟା କୃଷ୍ଣପକ୍ଷ ଅମାବାସ୍ୟା।
ନିଶ୍ଚିତ ଭାବେ ଯେହେତୁ ଆମେ ଦେଖୁଛୁ ଆଜି କରୋନା କଟକଣା ଭିତରେ ପୂର୍ବରୁ ଯେମିତି ଗହଳି ଥିଲା, ବର୍ତ୍ତମାନ ସେମିତି ଗହଳି ନାହିଁ। ସମସ୍ତେ ମାସ୍କ ମଧ୍ୟ ପିନ୍ଧିଛନ୍ତି।
ମାସ୍କ ପିନ୍ଧୁଛନ୍ତି, ଡିଷ୍ଟାନ୍ସ ରକ୍ଷା କରିକିରି ଆମେ ଆମର କର୍ମଟା କରିକି ଯାଉଛୁ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯଦିଓ ଅଛି କଟକଣା ଲାଗି ରହିଛି, ତଥାପି ଯେହେତୁ ଗୋଟେ ପରମ୍ପରା ରହିଛି, ପରମ୍ପରାକୁ ମଧ୍ୟ ବଜାୟ ରଖିବାକୁ ପଡ଼ିବ। ଏଥିପାଇଁ ଯେହେତୁ ଗୋଟିଏ ଜାଗାରେ ରହି ସ୍ୱାମୀ ସ୍ତ୍ରୀ ରହି ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ଯଦି କଥା କହିବା, ସେଇଟା ମେଣ୍ଟେନ୍ କରିବାଟା ଯଦିଓ ସମ୍ଭବପର ନୁହଁ, ତଥାପି ସମସ୍ତଙ୍କ ମୁହଁରେ ମାସ୍କ ଅଛି ଆଉ ମାସ୍କକୁ ନେଇକରି ସମସ୍ତେ ବର୍ତ୍ତମାନ ଏଇ ଯେଉଁ ପରମ୍ପରାଟାକୁ ବଜାୟ ରଖିଛନ୍ତି।
ନିହାତି ଭାବେ ଶକ୍ତିଧର ରାଜଗୁରୁ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର। ଆଜି କରୋନା କଟକଣା ଭିତରେ ସମସ୍ତ ଯେଉଁ କଟକଣା ରହିଛି ତାକୁ ମାନିଛନ୍ତି ସମସ୍ତେ ଏବଂ ଏହି କଟକଣା ଭିତରେ ହିଁ ଆଜି ମହାଳୟା ଶ୍ରାଦ୍ଧ ପାଳୁଛନ୍ତି ଏବଂ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି।